ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ବଢ଼ିଆ ଅଛୁଁ। ଆଉ ଏଇଟା ହଉଛେ ଆଜିର ଭିଡ଼ିଓ। ଆଜି ଯେନ୍ ଦିନ ମୁଇଁ ଭଏସ୍ ଓଭର୍ ଦଉଛେ, ସେଇ ଦିନର ଭିଡ଼ିଓ ଏ। ଆଉ ଆଜକା ହଉଛେ ଶୁକ୍ରବାର। ଆଉ ଏଇଟା ମୁଇଁ ସକାଳୁ ସକାଳୁ ବନେଇଛେଁ ଦଲିଆ। ଆଉ ଆମର୍ ଲାଗି ଚନା କାଲ୍କା ଆମେ ବନେଇଥିଲୁ, ତ ଚନା ଅଛେ, ସେଟାକେ ଗରମ କରିକି ଆମେ ଚନା ମୁଢ଼ି ଖାଇମୁ ସୁମି ସାଙ୍ଗେ। ଆଉ ଏଇଟା ଛୁଆମାନଙ୍କର ଲାଗି, ଦୁଇ ଜଣଙ୍କର ଲାଗି ବନେଇଛନ୍ ଦଲିଆ। ବାକି ଟିକେ ଟିକେ ମାନେ ଛାଡ଼ି ଯାଇଥିଲେ, ନାଇଁ ଖାଇପାରିଲେ ସବୁ, ତ ଆମେ ବି ଖାଇଲୁ। ଆଉ ତାପରେ ଏଇଟା ମୁଇଁ ଫୁଟଉଛେଁ, ଗୋରସ୍ ଟିକେ ଥିଲା, ଗୋରସ୍ ଯେନ୍ ସକାଳେ ଦେସନ୍, ଏଟାକେ ଫୁଟେଇ ଦଉଛେଁ। ଆଉ ସକାଳେ ଆଜକା ଆମେ କାଣା ରାନ୍ଧିଥିଲା ନା, ଆଜକା ରନ୍ଧା ହେଇଥିଲା ଭାତ, ଦାଏଲ୍ ଆଉ ଅଣ୍ଡା ଭୁଜିଆ କରିଥିଲି। ଆଉ ମୁଇଁ ସକାଳର କିଛି ଭିଡ଼ିଓ ଗୁଡ଼ା ନାଇଁ କରି। ଆଜକା ମୋତେ ଟିକେ ଅଥା ଅଥା ଲାଗୁଛେ, ମୋ ଦେହ ଟିକେ ପୁରା ପୁରା ଭଲ୍ ନାଇଁନ, ତାମାନେ ହେତ୍କି ବି ଖରାପ ନାଇଁନ, ବାକି ଭଲ୍ ନାଇଁ ଲାଗ୍ବାର୍। ତ ହେଥିଲାଗି ସକାଳେ ଭିଡ଼ିଓ ଗୁଡ଼ା କିଛି ନାଇଁ ବନେଇ। ଆଉ ହେଟା ଖାନା ପିନା ଖାଇସାରିଲୁ, ଆଉ ଟିକେ ଭଲ୍ ଲାଗ୍ଲା ଖାଇଲି ବେଲେ, ଟିକେ ଭଲ୍ ଲାଗ୍ଲା ବେଲେ ଏଟା ବନେଇଥିଲି କାଣା ଟିକେ। ଛୁଆମାନେ ଏଇଟା ଦେଖୁନ୍, ଦୁଇ ଜଣ ଖେଚଡ଼ ଲାଗୁଛନ୍, ଶୁଇମୁ ଶୁଇମୁ ବୋଇଲେ। ଆଉ ଏଇଟା ଆସିଲେ, ତାପରେ ଏତ୍କେ ଘଣ୍ଟେ ଖାଲି ଖେଚଡ଼ ଲାଗିଲେ ଲାଗିଲେ। ତାପରେ ଏତ୍କେ ବୁଇ କହିଲା, ନାଇଁ ଏଥିନି ଖେଲମୁ ଟିକେ ବୋଇଲା ବେଲେ ମୁଇଁ ଏଇଟା ଜବରଦସ୍ତି ଶୁଅ ଶୁଅ ବୋଲୁଥିଲି, ବାକି ନାଇଁ ଶୋଉଥାଇ। ଏଟାକେ ଦେଖୁନ୍, ଏଇଟା କାଣା ଗୋଟେ ଚେନ୍ଟେ ଧରିଛେ ଆଉ ସେଟାକେ କାଁ କାଁ କରୁଛେ। ଆଉ ଦୁଇ ଜଣ ଖେଚଡ଼ ଟିକେ ଟିକେ ଛୁଆମାନଙ୍କର ସାଙ୍ଗେ ମାନେ ଖେଲବାର୍ କଥା ବି, ସବୁବେଲେ ପଢ଼ାମି ପଢ଼ାମି ବେଲେ ତ ନାଇଁ ହୁଏ। ଆଉ ମୁଇଁ ଟିକେ ସବୁବେଲେ ପଢ଼ ପଢ଼ ବୋଲସିଁ ସବୁବେଲେ ବେଲେ ଛୁଆମାନେ ମୋର୍ ପାଖ୍କେ ଜହ ନାଇଁ ଆସନ୍, ତାର୍ ମାଉସୀ ନିକେ ଯାଉଥିସନ୍, କାଏଁଯେ କି ମମା ଦେଖିଲେ ଟିକେ ସୋର୍ କରି ପକାବେ ପଢ଼ାବାର୍ଟା ବୋଲିକିରି ମୋର୍ ପାଖ୍କେ ବି ନାଇଁ ଆସନ୍, ଲୁକୁଥିସନ୍। ଆଉ ଚାଲ ରେ ବା, ଭାଗ ଭାଗ ବୋଲସନ୍ ଯଦି ପଢ଼ବାର୍ଟା କହିଲେ। ତ ଏଟା ଟିକେ ଖେଚଡ଼ ଲାଗୁଥିଲେ ଛୁଆମାନଙ୍କର୍ ସାଙ୍ଗେ। ଆଉ ତାପରେ ଫେର୍ ଜବରଦସ୍ତି ସ୍ୱାମୀ ଟିକେ ତାକୁ ନାଇଁ ଶୋଇଲେ ବି ମାନେ ରାତି ଭର କରି ଖାନ୍ନି, ଯେନ୍ଟା ଝୁମୁରି ବଇଥିସନ୍, ଶୋଇମୁ ଶୋଇମୁ ବୋଲୁଥିସନ୍। ଦୁଇ ଆଡ଼ୁ ପ୍ରୋବ୍ଲେମ୍ ଏ, ଶୁଆଲେ ବି ପ୍ରୋବ୍ଲେମ୍, ନାଇଁ ଶୁଆଲେ ବି ପ୍ରୋବ୍ଲେମ୍। ଶୋଇଲେ ଜଲ୍ଦି ଶୁଅନ୍ନି ଆଉ ନାଇଁ ଶୁଆଲେ ଖାନ୍ନି ଭଲ୍ କରି।
କଲେ। ଆଉ ଟସ୍ ଜିତିଲା, ତାମାନେ ବୁଇ ଜିତିଲା ଆଜକା। ତ ବୁଇ କହିଲା ମାମା ସାଙ୍ଗେ ଶୋଇମି ଆଉ ଏଇ ତଳ ଆଡ଼େ ଶୋଇମି ବୋଲିକରି ସେ ମୋର୍ ସାଙ୍ଗେ ଏଇଟା ଶୋଇଛେ ଆଉ ସେ ତାର ମାଉସୀ ସାଙ୍ଗେ ଶୋଇଛେ। ଆଉ ଯଦି ନାଇଁ ଶୁଆବ ବୋଲେ ଏମାନେ ରାତି ଝୁମରୁଛନ୍, ତମେ ସବୁଆଡ଼ୁ ଅସୁବିଧା। ନାଇଁ ଶୁଆଇଲେ ରାତି ଝୁମରି ପଡ଼ବେ, ଖାନ୍ ବି ନାଇଁ ଭଲ୍ କରି। ଆଉ ଶୋଇଦବ ବୋଲେ ରାତି 12-1 ବଜି ଯାଉଛି। କେନ୍ଟା କରିମି ଯେ ଭାବି ନାଇଁ ପାରବାର୍। ନାଇଁ ଶୁଏଁ ବୋଲୁଥିଲି ଆଉ ଫେର୍ ଏଇଟା ଶୁଆମି ବୋଲଛେ। ଆଉ ନାଇଁ ଶୋଇଲେ ଖାନ୍ ବି ନାଇଁ ଭଲ୍ କରି, ତ ଶୋଇଦେମା, ଟିକେ ଟିକେ ଶୋଇଦେମି, ତାପରେ ଉଠେଇଦେମି ବୋଲି ଭାବୁଛେଁ। ଆଉ ଏଇଟା ଶୋଇଛ ସାଙ୍ଗେ, ଆମେ ତ ନାଇଁ ଶୋଇ, ଟିକେ ଟିକେ ଶୋଇଦେମୁ। ଶୁଅ ଶୁଅ, ଜଲ୍ଦି ଜଲ୍ଦି ଶୁଅ। ଆଖି ମୁଜ, ଲାଇଟ୍ ଲିଭ ଯା ବୁଇ। ବୁଇ, ଲାଇଟ୍ ଲିଭ ଯା ବୁଇ। ଯା, ଲାଇଟ୍ ବନ୍ଦ କର। ଲାଇଟ୍ ଲିଭ, ତାପରେ ଶୋଇ ପଡ଼ମା। ଶୋଇକରି ଉଠିଲେ କାଣା? ଶୋଇକରି ଉଠିଲେ କାଣା?
ଶୋଇକରି ଉଠିଲେ ଖେଲ।
ଆଉ ପଢ଼ବାରଟା କିଏ ପଢ଼ବା? ପଢ଼ବାରଟା କିଏ ପଢ଼ବା?
ଫିର ପଢ଼, ଖେଲ ଫିର ପଢ଼।
ପହିଲା ପାଠ, ତାପରେ ସାଠ।
ନାଇଁ।
ବାବୁ।
ପହିଲା
ଡାଇ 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 ଡାଇ, ଜଲ୍ଦି ଜଲ୍ଦି ଚାଲ ଶୋଇ ପଡ଼।
ପାଠ।
ତାରପରେ ମୁଇଁ ଛୁଆମାନଙ୍କୁ ଶୁଆଲି, ଦୁଇ ଜଣକୁ। ସୁମି ଜଣକୁ ଶୁଆଲା, ସୁମି ବାବୁକେ ଶୁଆଲା, ମୁଇଁ ବୁଇକେ ଶୁଆଲି, କାହିଁକି ବୁଇ ଟସ୍ ଜିତିଥିଲା, ତ ବୁଇ ମୋର୍ ସାଙ୍ଗେ ଶୋଇଲା, ସେ ସୁମି ସାଙ୍ଗେ ଶୋଇଲା। ଆମେ ନାଇଁ ଶୋଇ ଦୁଇ ଜଣ ତାକର୍ ସାଙ୍ଗେ ଶୋଇଥିଲୁ, ବାକି ନାଇଁ ଶୋଇ ପଡ଼ି। ଘଣ୍ଟେ ଘଣ୍ଟେ ଦୁଇ ଜଣ ଶୋଇଲେ। ଆଉ ଏଇଟା ଏଇଟା ଉଠିଛନ୍। କାଣା କାଣା ଖାଇବ କେଁ ବୋଇଲି ବେଲେ ନାଇଁ ଖାଉଁ ବୋଲୁଥିଲେ। ଆଉ ମୁଇଁ ବିସ୍କୁଟ୍ ନେଇକରି ଏଇଟା ଫାଡ଼ଲି ବେଲେ ମୁଇଁ ଖାଇଲି ବେଲେ ଏଟା ଖ ବୋଇଲି ବେଲେ ଖାଇଲେ ଦୁଇ ଜଣ ଟିକେ ଟିକେ। ଆଉ ସୁମି ସିଆଡ଼େ ତାର ଏଡ଼ିଟିଂ କରୁଥିଲା, କାଁ କାଁଟା ଭିଡ଼ିଓ ଏଡ଼ିଟିଂ ନାଇଁ କରିଥିଲା ଆଜକା ବେଲେ ଏଡ଼ିଟିଂ କରୁଥିଲା। ଆଉ ଲେଟ୍ ହେଇଯାଇଥିଲା ନ, ତ ଜଲ୍ଦି ପୋଷ୍ଟ କରବାର ଥିଲା, ତ ଏଡ଼ିଟିଂ କରୁଥିଲା ତାମାନେ। ଆଉ ତାପରେ କପଡ଼ା ଟିକେ କାଚବାର ଅଛି, ସକାଳୁ ବତୁରେଇ ଦେଇଛେ ଆମେ। ସକାଳୁ ଟିକେ ସବୁ କରୁନ୍ କରୁନ୍ ଲେଟ୍ ହେଇଯାଏସି, ତ ସବୁବେଲେ କପଡ଼ାଟା ବତୁରେଇ ଦେଇସି ଆଉ ଆର ବେଲେ କାଚସି, ଟିକେ ଟାଇମ୍ ମିଳିଲେ ତାପରେ କପଡ଼ା କାଚସି ବେଲେ ତାପରେ କପଡ଼ା କାଚ୍ମି। ଆଉ ଫିର୍ ଆପଣଙ୍କର ସାଙ୍ଗେ କଥା ହେମି କପଡ଼ା କାଚି ସାରିଲା ପରେ। ଠିକ୍ ଅଛି, ଆପଣମାନେ ଭିଡ଼ିଓଟା ଦେଖୁନ୍। ଏଇଟା ଦେଖୁନ୍, ମୁଇଁ ବାହାରେ ଏଇଟା କପଡ଼ା କାଚୁଛେଁ ବେଲକୋନି ନୁ, କାହିଁକି ଟିକେ ବାଥରୁମ୍ରେ ଏତ୍କି ଫ୍ରି ନାଇଁ ଲାଗେ, ତ ବେଲକୋନିରେ ପୁରା ଫ୍ରି ଲାଗ୍ସି କପଡ଼ା କାଚିବାର୍ ଲାଗି। ଆଉ ଆର ବେଲେ ବି କାଚ୍ସି ମୁଇଁ କପଡ଼ା ବେଲେ ପୁରା ପବନ ଟିକେ ଟିକେ ଦଉଥିସି। 6 ବଜିଥିଲା ନା ଯେତେବେଲେ କପଡ଼ା ଏନ୍ କାଚୁଥିଲି ବେଲେ, ତ ପବନ ଟିକେ ଟିକେ ଦଉଥିଲା, ବଢ଼ିଆ ଲାଗୁଥିଲା। ଆଉ ବାଥରୁମ୍ରେ ଯେନ୍ତା କରି ହେଲେ ଏତ୍କି ଟିକେ ଫ୍ରି ନାଇଁ ଲାଗେ, ବଡ଼ ବାଥରୁମ୍ ହେଲେ ବି ଫ୍ରି ନାଇଁ ଲାଗେ, ଟିକେ ବାହାରେ ଯେତେ ଫ୍ରି ଲାଗ୍ସି। ତ ମୁଇଁ ଏଠାନେ କପଡ଼ା କାଚ୍ସି ବଡ଼ ବାଗି ଦିନ। ଆଉ ଛୁଆମାନଙ୍କୁ ବି ଏଠାନେ ବଡ଼ ବାଗି ଦିନ ଗୁଧେଇ ଦଉଛେଁ, ଯଦି ଖରା ନାଇଁ କରିଥିବା ନା ବେଲେ ଏଠାନେ ଗାଧି ଦେସନ୍। ଆଉ କାଣା କହୁଥିଲି କି, କପଡ଼ା କାଚୁଥିଲି ଆଉ କପଡ଼ା ଯେନ୍ ସକାଲୁ ବତୁରେଇ ଦେଇଥିଲି, ସେ ମୋର୍ ଉନ୍ନି ଗୋଟେ କଲର୍ ଛାଡ଼ୁଥିଲା, ସୋର୍ ନାଇଁ କରିନ, ସେଟା ସେଥିରେ କଲର୍ଟା ବୁଇର ଡ୍ରେସ୍ରେ ଲାଗିଯାଇଛେ। ବେଲେ ଭାବୁଥିଲି କାଣା ଦେଲେ ହେବା, କାଣା କେନ୍ତା କରି ଛାଡ଼ବା ବୋଲିକରି। ନୂଆ ଡ୍ରେସ୍ଟେ ଏଥର ତ ଜହ ଦିନ ନୁହେଁ ପିନ୍ଧେ, ତ କେନ୍ତା କର୍ମି କି ଜାନିଛେ। ଆପଣମାନେ ଯଦି ଜାନିଛନ୍ କେନ୍ତା କଲର୍ଟା ଛାଡ଼୍ସି ବେଲେ ଟିକେ ବତାବେ ମତେ, କମେଣ୍ଟ କରିବେ କଲର୍ କେନ୍ତା ଛାଡ଼ବା ଯେ। ଅଲଗା ଥିରେ କଲର୍ ଟିକେ ଲାଗିଯାଇଛେ ତ ବେଲେ କଲର୍ଟା ମତେ ଛଡ଼ାବାର୍ ଅଛେ। ହେଥିର୍ଲାଗି ସେ କପଡ଼ାଟା କାଚି ରଖିଦେଇଛେଁ, ସର୍ଫ ଥି ବତୁରେଇ କରି ରଖିଦେଇଛେଁ। ଆଉ ଟିକେ ଛାଡ଼ବା, ମାନେ କଲର୍ଟା ଯେନ୍ ବ୍ଲୁ କଲର୍ ଲାଗିଯାଇଛେ ପିଙ୍କ କଲର୍ରେ, ତ କଲର୍ ଟିକେ ଫେଡ଼୍ ହେବା ବୋଲିକରି ସର୍ଫ ଥି ବତୁରେଇ କରି ରଖିଦେଇଛେଁ। ସେଟା ନାଇଁ କାଚିନ, ସେ ଗୁଟକ ଛାଡ଼ି ଦେଇଛେଁ। ଆଉ ଏଇ ବେଲକନିର ତାମାନେ ପାଖେ, ତାମାନେ ଆର ଫାଲେ ସେখানে ନେଟ୍ ଦିଆ ହେଇଛେ, ବାକି ଆର ଫାଲେ ଗୋଟେ ଆମ୍ ଗଛଟେ ଅଛେ। ଆଉ ସେଥି ଆମ୍ ଛୋଟ ଛୋଟଟା ଫଳିଛେ। ବେଲେ ସେଦିନ ଆମର୍ ସୁମି କହୁଥିଲା ଆମ୍ ଆନ୍ମା କେଁ ଆଉ ଆମ୍ ଖଟା କର୍ମା କେଁ ବୋଲି କହୁଥିଲା। ବାକି ମୁଇଁ ଭାବିଲି ଆମେ ଦେଖିଲେ କିଏ କିଏ କାଣା କହେବେ ବୋଲିକିରି ନାଇଁ ଆନୁ। ମୋର୍ ହଜବେଣ୍ଡକେ ପହେଲା ପଚରାମା ବୋଇଲି। ବେଲେ ମୋର୍ ହଜବେଣ୍ଡକେ ପଚରାଇଲେ, ମୋର୍ ହଜବେଣ୍ଡ କହିଲେ କିଛି ନାଇଁ କରନ୍ ଯେ କାଣା କା, ବାକି ଛୋଟ ଛୋଟ ଆମେ ଏଟା ମୁଇଁ ଅଲଗା କେନ୍ କେନ୍ ଆନିନି ବୋଲି କହୁଥିଲେ ସେଦିନ। ଆଉ ଏଇଠାନେ ଦେଖୁନ୍, ମୁଇଁ କପଡ଼ା କାଚିକରି ଏଠାନେ ଶୁଖେଇ ବି ଦେସି। ଆଉ ହେଥିର୍ଲାଗି ମୁଇଁ ଏଠାନେ କପଡ଼ା କାଚ୍ସି, କାରଣ ସେଇଠାନେ କାଚିକି ସେଠାନେ ଶୁଖେଇ ଦେଲେ ଭଲ୍ ଲାଗ୍ସି। ଆଉ ବାଥରୁମ୍ ନୁ କାଚବ ଫେରି ସେନୁ ଆନ ଇଆଡ଼େ ଶୁଖାବା ଟିକେ ଅଲଗା ଲାଗ୍ସି। ଏଠାନେ କାଚିଲ ଏଠାନେ ଶୁଖେଇ ଦେଲେ ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ମୁଇଁ ପାଏନ୍ ଟିକେ ଭରିଦେମି ଏଥିରେ, କାଣା କି ଯଦି ପାଏନ୍ ନାଇଁ ଭରଲେ ମୋର୍ ହଜବେଣ୍ଡ ମୁଇଁ ଗାଲି ଖାଏସି। କାଁ ହେଲା ଯେ ଗାଲି ଲାଗ୍ସନ୍ କହେମି, ଏଠାନେ ଘାଏ ଘାଏ ନଲ୍ ଖରାପ ହେଇଯାଏସି ବି, ତ ସାଙ୍ଗେ ସାଙ୍ଗେ କେହି ନାଇଁ ଆସନ୍ ନା ପ୍ଲମ୍ବର, ବେଲେ ହେଥିର୍ଲାଗି ପାଏନ୍ଟା ରଖିଦେଇଥିବୁ ଯେ କାମ୍ ଦେବା ବୋଲି କହେସନ୍ ମତେ। ଆଉ ଖରା ଦିନ ବି ଆଏ, ହେଥିର୍ଲାଗି ପାଏନ୍ ଟିକେ ରଖିଥିଲେ ପାଏନ୍ଟା ଥଣ୍ଡା ଲାଗୁଥିସି, ନାଇଁ ହେଲେ ଗରମ ଲାଗ୍ସି। ଆଉ ଏଇଟା ମୋର୍ ହଜବେଣ୍ଡ ଡ୍ୟୁଟିନୁ ଆଇଲେନ। ଆଉ କେତେ ଟଙ୍କା ପଡ଼ିଥିଲା ଏ ମୋବାଇଲଟା କି?
କାଁ କରୁଛ ଦେ? 13-14 ହଜାର ପଡ଼ିଥିଲା ଲାଗୁଛି।
ନୋଟ୍ 5, ନାଇଁ ନାଇଁ, 10,500 କେତେ ପଡ଼ିଥିଲା?
ନୋଟ୍ 5 ପ୍ରୋ। ନାଇଁ ନାଇଁ, ନୋଟ୍ 5 ପ୍ରୋ।
ନୋଟ୍ 5 ପ୍ରୋର 14,000 କି?
10,000 15,000, 14,000 କି 15,000 ପଡ଼ିଥିଲା।
ହଁ।
ବାକି ମୁଇଁ ସବୁଦିନ ମନା କରସି ତାକୁ, ମୋବାଇଲ ଲେଟ୍ରିନ୍କେ ନେଇକି ଯାଏସନ୍ ତ ମନା କରସି। ଲେଟ୍ରିନ୍ ସେ ନ୍ୟୁଜ୍ ଫ୍ୟୁଜ୍ ନ୍ୟୁଜ୍ କାଣା କାଣା ଦେଖସନ୍। ଆଉ ଥରେ ବି ଲେଟ୍ରିନ୍ ପଡ଼ିଥିଲା ନା ମୋବାଇଲ, ଆଉ ଥରେ ବି ପଡ଼ିଥିଲା ଲେଟ୍ରିନ୍ ନାଇଁ ପଡ଼ି, ବାକି ବାଥରୁମ୍ରେ ରଖିଦେଇଥିଲେ ଆଉ ଗାଧଉଥିଲେ କି କାଁ କରୁଥିଲେ, କାଁ କରୁଥିଲେ?
ପାଏନ୍ ରୁକଉଥିଲି ଆଉ ସେ ପାଏନ୍ ହାତରେ ପଡ଼ିଲା, ତାର ମୋବାଇଲ ପଡ଼ିଗଲା।
ଆଉ ପାଏନ୍ ପୁରା ହାତେ ପଡ଼ବା ତ ସେ ପୁରା ମୋବାଇଲରେ ସେ ସବୁ ପାଏନ୍ ପକେଇ ଦେଇଛନ୍। ଆଉ ଚଲବାର୍ ନି କି 90% ତ ଚାନ୍ସ ନାଇଁନ ଚଲବାର୍। ଗଲା ହେତ୍କି ଟଙ୍କା ଏଇଟା ସୋଚ୍ ହେଲେ ବେକାର। ମୋର୍ ମୋବାଇଲ ଆକ୍ଚୁଆଲି ସେଟା ତାମାନେ ୟୁଜ୍ କରିଦେଲେ। ତାଙ୍କର ଦୁଇଟା ମୋବାଇଲ ଅଛି, ଗୋଟେ ତାଙ୍କର ଡ୍ୟୁଟିର ଆଉ ଗୋଟେ ଅଲଗା ମୋବାଇଲ ପର୍ସନାଲ୍ ଗୋଟେ ଅଛି। ଆଉ ସେ ତାଙ୍କର ପ୍ଲାଣ୍ଟ ମାନଙ୍କର ଅଲଗା ନମ୍ବର ଦିଆସି, ତ ସେ ନମ୍ବର ସେ ସମସ୍ତଙ୍କୁ ନାଇଁ ଦିଅନ୍। ତ ଦୁଇଟା ମୋବାଇଲ ଅଛି, ଗୋଟେ ମୋବାଇଲ ଗଲା, ଏଇଟା ନାଇଁ ଚଲେଇଲା କେନ୍ ଲାଗୁଛି। ବାକି କାଁ କର୍ମା ଆଉ ନି ଏଛିନି ହେଥିର୍ଲାଗି ସେ ସିମ୍ଟା ଦରକାର ପୁରା ନାଇଁ ଲଗାଇ ଚଲି ନାଇଁ, ଅଫ୍ ହେଇଯାଇଛି। ତ ମତେ ଏଇଟା ପଚାରୁଥିଲେ ତୋତେ କେତେଟା ସିମ୍ ଲାଗିছে କି ବୋଲିକରି ଲଗାବାର୍ ଲାଗି।
ଦୁଇଟା ଲାଗିଥିଲା ମୋର ବି।
ଆଉ ସୁମିର ମୋବାଇଲରେ ଗୋଟେଟା ସିମ୍ ଲଗା ହଉଛି।
ହୁଁ।
ଆଉ ମତେ କହୁଛନ୍ ତୋର ବି ଦୁଇଟା ଲାଗିଛି ଗୋଟେ ଲାଗିଛି ବୋଲି ପଚାରୁଛନ୍। ଦୁଇ ମୋବାଇଲ ଆବେ ତାପରେ ତାଙ୍କର ଫୋନ୍ ଆସବା ବେଲେ ତାଙ୍କୁ। ଆଉ କେବେ ଧରିକି ଯିବନି ହେଁ? ହଁ ବୋଲି ଦଉଛ ଖାଲି ନି। ସେଥର ବି ଦିନା ତ ହଁ ବୋଲିଦେଲେ। ସେଥର ବେସିନ୍ ଥି ପକେଇଦେଲେ, ବେସିନ୍ ଥି ହାତ ଧୋଉଥିଲେ ଆଉ ପକେଇଦେଲେ ଯେ ଗଲା। ସେଥର ବି ଗୋଟେ ମୋବାଇଲ ଗଲା, ଚଲଲା ସେଟା ଲେଖା ଲାଗୁଛି ସାଙ୍ଗେ ସାଙ୍ଗେ ଟିକେ ଜଷ୍ଟ ପାଏନ୍ ପଡ଼ିଥିଲା।
ହୁଁ ଖୋଲ।
ଏଇଟା ଚଲବା ନି କି ଆନ୍। ନୋଟ୍ 5 ପ୍ରୋ है ना? ନୋଟ୍ 5 ପ୍ରୋ है।
ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ମୁଇଁ କଭର ଖୋଲିକିରି ଶୁଖେଇ ଦେଇଛେଁ। ଯାହାର ବି ଆକ୍ଚୁଆଲି ମୋବାଇଲ ପାଏନ୍ରେ ଭିଜିଯିବା ପହିଲା, ମାନେ ଆଜ୍ C&I engineer କହୁଛୁ ଆମେ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଆମେ, ବେଲେ ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ବ୍ୟାଟେରୀ ଅଲଗେଇ ଦେବା କଥା।
ଚାଉଳ
ଆଜକାଲ ମୋବାଇଲ ମାନଙ୍କର ତ ବ୍ୟାଟେରୀ ନାଇଁ ଅଲଗେଇ ହେବାର୍, କିନ୍ତୁ ଯାହାର ଅଲଗେଇ ହଉଛେ ଅଲଗେଇ ଦେବା କଥା ସାଙ୍ଗେ ସାଙ୍ଗେ ବ୍ୟାଟେରୀକେ।
ଇନବିଲ୍ଡ ହଉଛି ନା ବ୍ୟାଟେରୀ ଏଥିରେ ନା।
ଆଗର ମୋବାଇଲ ଯଦି ବ୍ୟାଟେରୀ ସାଙ୍ଗେ ସାଙ୍ଗେ ଖୋଲିକିରି ମାନେ ମୋବାଇଲକେ ତାମାନେ ଝାଡ଼ି ଦେବ ଟିକେ, ପାନି ପୁନି ଢୁକିଥିବା ପଲେଇ ଯିବା। ଆଉ ଟିକେ ମାନେ ଖରା ଥିବା ହେଲେ ଭଲ ହେ, ଖରା ତ ନାଇଁ, ଅନ୍ଧାର ହେଲାନ ବେଲେ ପଙ୍ଖାରେ ଟିକେ ଡ୍ରାଏ ହେବାର ରଖିଦେଇଛେ। ଚାଉଲରେ ପଛେ ରଖସନ୍, ମାନେ ଚାଉଲଟା କାଣା ସୋକ୍ସି ପାଏନ୍କେ ସୋକ୍ କରସି। ଆଉ ଏଟା ଯେନ୍ ଶୁଖବା ପାଏନ୍ଟା ଶୁଖୁ ପାଇଲା ତାପରେ ସୋକ୍ କରବାର୍ ଲାଗି ରଖ୍ମି। ପହିଲା ଶୁଖୁ, ଆକ୍ଚୁଆଲି ପାଏନ୍ଟା ଯିବା, ସେଟା ମଏଶ୍ଚର ସୋକ୍ କରସି ଚାଉଲଟା। ଦେଖମା କାଣା ହଉଛି। 90% ଚାନ୍ସ ଅଛି ନାଇଁ ଚଲେ, କାହିଁକି ପାଏନ୍ ପଡ଼ିଗଲା ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ତ ନାଇଁ ଚଲବାର କଥା। ଦେଖମା, ଭଲ୍ ମୋର ଲକ୍ ଥିବା ହେଲେ ଚଲବା।
ଚଲବା ବେଲେ ଫେର୍ ଏଇ ମୋବାଇଲ ନେବା ଲେଖା ଲାଗୁଛି। ଏଥିରେ ନାଇଁ ଚଲଲେ ନାଇଁ ନିଅ କେନ୍ସି ମୋବାଇଲ।
ନାଇଁ, ଆଉ ନାଇଁ ନିଅ, ହେଇଗଲା।
ବାଥରୁମ୍।
ବାଥରୁମ୍ କେଉଁ ନାଇଁ ନିଅ।
ବାଥରୁମ୍ ନାଇଁ ନିଅ।
ସବୁଦିନ ମା ବି ଗଲା ଲାଟ୍ରିନ୍, କାଁ କରି ମୋବାଇଲ ନେଇକି ଆସି ବୋଲିକି। ଆଉ ଏଛିନି ଏଇଟା କାଁ କର୍ମା, ଗଲା ତ ଯେନ୍ ଯିବା ତ ଯାଏସି ଆଉ ନି।
ଏମିତି ବଢ଼ିଆ।
ଛୁଆମାନଙ୍କୁ ସିଆଡ଼େ ଟିକେ ଶୋଇକିରି ଉଠିଲୁ ଆଉ ହେଟା କପଡ଼ା ଲତା କାଣା ଟିକେ ଥିଲା, ସବୁ କାଚିଲି। ଆଉ ତାପରେ ଛୁଆମାନଙ୍କୁ ଟାସ୍କ ଟିକେ ଦେଇଛେଁ, ଟିକେ କମ୍ ଦେଇଛେଁ ପହିଲାନୁ, ତାପରେ ଟିକେ କରବେ ତାଙ୍କର ମାନେ ଶୋଇକିରି ଉଠୁନ୍ ଜଲ୍ଦି ଦେଲେ ପହିଲାନୁ କରସନ୍। ତ ପହିଲା ଟିକେ କମ୍ ଦେଲେ ବୋଲେ ଯାହା ହଉ ବୋଲି ଦୁଇ ଜଣ ସାଙ୍ଗେ ସାଙ୍ଗେ ଯାଇକିରି ଲେଖି ବସେଲେନ, ଆଉ ନାଇଁ ଦିଅନ ବୋଲିକରି। ଚାଲୁନ୍ ଦେଖାମି ମୋବାଇଲଟା କେନ୍ତା ହେଇଛେ। ମୋବାଇଲ ଶୁଖେଇଛନ୍ ଏଠାନେ ସବୁକେ, କାଣା ତାକ ତ ଅଲଗା ଅଲଗା କରି ସବୁକେ ଶୁଖେଇ ଦେଇଛନ୍। ଏଇଟା କାଁ କର୍ମା, ଚଲବା କି ନି ଆଶା। ଲେଖି ସାରିଲ? ଯାଉଛୁ ଯାଉଛୁ, ଜଲ୍ଦି ଲେଖ। ହେଁ କି ନି? ଆଜି ଶୋଇକିରି ଉଠିଲ ନା, ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ନା? ଯାଉଛେ ଯାଉଛେ, ନାଇଁ ଦେଖ ଲେଖ ଜଲ୍ଦି ବାବୁ, ତୁଇ ଜଲ୍ଦି ଜଲ୍ଦି ଲେଖ ହେଁ। ଆଜକା ମେସ୍ରେ ବିରିୟାନୀ ଦେସି, ତ ବିରିୟାନୀ ନେଇଯାଇଥିଲେ ମୋର ହଜବେଣ୍ଡ ଆଉ ଛୁଆମାନେ ଯାଇଥିଲେ, ତିନି ଜଣ ଯାଇଥିଲେ ଆଉ ବିରିୟାନୀ ଆନିକରି ଆଇଲେ ନ। ଆଉ ସେନ ପରେ ମେସ୍ରେ କଥା ଲାଗୁଥିଲେ ଯେମାନେ ଖାଉଥିଲେ କି ବହୁତ ଜଲୁଛେ ବିରିୟାନୀ ବୋଲିକରି, ବେଲେ ଛୁଆମାନେ ଖାଇ ନାଇଁ ପାରନ ବୋଲିକରି କହିଲେ ରୁଟି ଆଣିଛନ୍, ରୁଟି ଆଣିଛନ୍ ଆଉ ଗୁରସ୍ ଅଛି, ମାନେ ରୁଟି ଗୁରସ୍ ଖାଇବେ। ଆଉ ମୋର ହଜବେଣ୍ଡ ବି ମୁଇଁ ବି ନାଇଁ ଖାଏ ଜଳଦାଟା ବୋଲଛନ୍। ଆଗେ ତିନିଟା ଆଣିଛନ୍, କାଁ କର୍ମୁ ଯେ କିଛି ଜାଣିଛେ, ଟିକେ ଟେଷ୍ଟ କରମି ଖାଲି, ଜହ ନାଇଁ ଖାଏ। ଆଉ ସକାଳୁ ଭାତ ଅଛି ତ ଏଇଟା ଖାଇମି ବୋଲଛନ୍ ସେ। ଆଉ ଏଛିନି ଆମେ ଖାଇମୁ। ଜହ ଜଲୁଥିଲା ଟିକେ ଭଲ ନାଇଁ ଲାଗେ ବିରିୟାନୀଟା। ଦେଖ ଆରଥର ଟିକେ ଜଲୁଥିଲା, ଆଉ କେଥର କେନ୍ତା ଲାଗୁଛେ ଟେଷ୍ଟ କଲେ ଜଣା ପଡ଼ବା। ଖାଇସୁଁ ପହେଲା। ଏ ବୁଇ ସୁମି, ଆସ ଆସ, ଖାଇମା ଆସ। ଚલો ଖାଇମା ଯା। କାଁ ହେଲା? ଆମେ ଖାଇ ଖୁଆ ସାରିଲୁ ଆଉ ଏଇଟା ଆଇଛୁଁ, ଟିକେ ଚାଲି ଆସିଛୁ। ଛୁଆମାନେ ବି ଦୁଇ ଜଣ ଆସିଛନ୍। ଆଉ ବହୁତ ପୁରା ଜରୁଥିଲା ବିରିୟାନୀ। ଆମେ ତ ତିନିଟା ଆଣିଥିଲେ ଯେ ଗୋଟେ କି ଦୁଇ ଜଣ ଖାଇଲୁ, ଆଉ ମୋ ହଜବେଣ୍ଡ ଖାଉଛନ୍ ଗୋଟେ, ଆଉ ଗୋଟେ ନାଇଁ ଖାଇ ପାରିଲୁ। ଛୁଆମାନେ ବିଲକୁଲ ବି ନାଇଁ ଖାଇ, ଖାଲି ଗୋରସ ରୁଟି ଖାଇଲେ। ବହୁତ ଜଲୁଛି, କାଣା ଖାଇବ। ଟିକେ ବଢ଼ିଆ ପବନ ଦଉଛି ସିନି, ଏଇଟା ମସ୍ତ ଲାଗୁଛି। ସକାଳ ବେଲା ବାହାରି ନାଇଁ ହେବାର୍ କେତେବେଳେ ଖରା ଲାଗି, ତ ରାତି ଟିକେ ଚାଲିଲେ ଭଲ ଲାଗ୍ସି ଖାଇସାରିଲା ପରେ। କୁକୁର ମାନେ ଏନୁ କେତେ ଅଛନ୍ ସିଆଡ଼େ।
ଠିକ ଅଛି।
ମୋ ହଜବେଣ୍ଡ ଏକ୍ସରସାଇଜ କଲେ, ତାପରେ ଖାଇଲେ, ଖାଉଛନ୍ ନୁହେଁ ଖାଇସାରିଲା।
କରେଣ୍ଟ ନାଇଁ ମାରେ ପୂଜା କେନ୍ତା ହେବା?
ଆଉ ଆପଣମାନେ ତ ଆଜିର ଭିଡ଼ିଓଟା ଦେଖିଲେ,
କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ। ଆଉ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଆଉ ପାଖେ ଯେନ୍ ଥିବା ବେଲ୍ ଆଇକନ୍ ସେଟାକେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ ବେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିବ, ଆପଣମାନେ ମୋର୍ ଭିଡ଼ିଓକେ ଦେଖିପାରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ନାଇଁ କରିକି ନାଇଁ ଯିବେ। ଆଉ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ଟିକେ ସେୟାର କରିଦେବେ। ଠିକ୍ ଅଛି, ମୁଇଁ ଭିଡ଼ିଓକେ ଏଠାନେ ରଖୁଛେଁ। ଫେର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ କହିଦିଅ, ବାଏ ବାଏ କର। ଏଇ, ବାଏ ବାଏ କର। ବାଏ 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 କର। ବାଏ ବାଏ କର, ବାଏ ବାଏ କର। ପଲା। ଟିକେ ଚାଲମୁ, ତାପରେ ଯିମୁ। କୁକୁର ମାନଙ୍କ ଡରେ ଏଇଟା ଆଉଛନ୍, କେମାନେ କାଁ କରୁଛନ୍। ବାଏ। ବାଏ କରିଦେମୁ।